ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ସମସ୍ତଙ୍କର ପ୍ରିୟ କଷ୍ଟର୍ଡ଼ଟା କରିବା। ସେଥିପାଇଁ ମୁଁ କିଛି ଫ୍ରୁଟ୍ସ ନେଇଛି। ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି, ଆମେ ଆମ୍ବ ଦେଇକିନା କଷ୍ଟର୍ଡ଼ଟା କରିବା। ଚାଲନ୍ତୁ, କଷ୍ଟର୍ଡ଼ର ପ୍ରୋସେସଟା ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଆସିଛେ। ଆପଣ ସବୁବେଳେ ଗୋଟେ ବଡ଼ ପାନ୍ଟି ନିଅନ୍ତୁ, ଯେମିତି କଷ୍ଟର୍ଡ଼ ସେଇଥିରେ ଅଧା ହେଇକି ରହିବ। ମୁଁ ସେଥିରେ 1 ଲିଟର କ୍ଷୀର ନେଇଗଲି। ମୁଁ ଆଗରୁ ଏ କ୍ଷୀରଟା ଟିକେ ବଏଲ୍ କରିଦେଇଥିଲି। 1 ଲିଟର କ୍ଷୀରରେ ପ୍ରାୟ 300 ଗ୍ରାମ ଚିନି ମୁଁ ନେଇଛି। ଆପଣ ମିଠା ଟିକେ କମ୍, ଟିକେ ଅଧିକ କରିପାରିବେ ଆପଣ ଅନୁସାରେ। ତାପରେ ଆକୁ ଆମେ ଗୋଟେ ବିବୁସା ହାଉ ଆସିଲା ପର୍ଯ୍ୟନ୍ତ, ପୁରାପୁରି ବଏଲ୍ ହେବ, ଗୋଟେ ବିବୁସିକି ଆସିବ, ଉତରିବ, ସେଇଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେତିକି ସମୟ ମଧ୍ୟରେ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ଗୋଟେ କପ୍ ପୁଣି କ୍ଷୀର ନେଇଛି, ଗୋଟେ ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ନେଇଛି। ତାକୁ ଆମେ ଭଲ ଭାବରେ ଘାଣ୍ଟିକି ମିଶାଇଦେବା। ଦେଖନ୍ତୁ, ଆମ କ୍ଷୀର ବର୍ତ୍ତମାନ ବିଭୂଷିଗଲା। ଆମେ କଷ୍ଟର୍ଡ଼ ମିଶ୍ରଣଟାକୁ ସେଥିରେ ଘାଣ୍ଟିଦେବା। ଆକୁ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋଠୁ ଟିକେ ଆଞ୍ଚରେ ଭଲ ଭାବରେ ସିଝିବା ପାଇଁ ଦେବା। ଆପଣ ସବୁବେଳେ ଟିକେ ଅଧିକ ସମୟ ଯଦି ସିଝିବା ପାଇଁ ଦେବେ କଷ୍ଟର୍ଡ଼ଟାକୁ, ତାହେଲେ ତା'ର ଗୋଟେ ଅଲଗା ପ୍ରକାର ଗୋଟେ ଫ୍ଲେଭର୍ ଗୋଟେ ଆସିବ, ଭଲ ଲାଗିବ। ଦେଖନ୍ତୁ, 1 ଲିଟର କ୍ଷୀରରେ ମୁଁ ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ନେଇଥିଲି। ବର୍ତ୍ତମାନ ଏତିକି ମୋଟା ହେଇଛି। ଯଦି ଆଉ ଅଧିକ କଷ୍ଟର୍ଡ଼ ପାଉଡ଼ର ନେବା, ସାଙ୍ଗେ ସାଙ୍ଗେ ମୋଟା ହେଇଯିବ, ଭଲ ଲାଗିବନି। ଆପଣ ଆକୁ ଟିକେ ସିଝିବାକୁ ଦିଅନ୍ତୁ। ସିଝିବାକୁ ଦେଲେ ବହୁତ ଭଲ ଲାଗିବ। 3ଟା ଗୁଜୁରାତି ଛେଚି ଦେଇଛି, ସେଥିରେ ଆମେ ଦେଇଦେବା। ଆକୁ ଗୋଟେ 4 5 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚୁଲିରେ ବସିକି ସିଝିବା ପାଇଁ ଦେବା। ଚାଲନ୍ତୁ, ଆମେ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 4ରୁ 5 ମିନିଟ୍ ହେଇଗଲାଣି। ଆମର କଷ୍ଟର୍ଡ଼ଟା ପୁରାପୁରି ଭାବରେ ଫୁଟି ଫୁଟିକି ସିଝିଗଲାଣି। ଆପଣ ଟିକେ ବଡ଼ ପାତ୍ର ନେଉଥାନ୍ତୁ, ନହେଲେ ଉତୁରିଯିବ। ମେଜରମେଣ୍ଟରେ ହିଁ କରିଥାନ୍ତୁ। 1 ଲିଟର କ୍ଷୀରରେ ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ଆଉ ଗୋଟେ କପ୍ଟି କ୍ଷୀର ନେଇକି ସେଇଟା ଘାଣ୍ଟିବେ। ପ୍ରାୟ ଲିଟରଟି ଆଉ ପାଉଟି କ୍ଷୀର ଆମର ବ୍ୟବହାର ହେଉଛି। ଯଦି ଆପଣ ଚାହିଁବେ, କ୍ଷୀରଟାକୁ ବସେଇଦେବେ ଆଉ ପାଣିରେ ବି ଘାଣ୍ଟି କଷ୍ଟର୍ଡ଼ ପାଉଡ଼ରଟା ଏଥିରେ ପକାଇ ପାରିବେ। ଆଉ ଚିନି ଗୋଟେ 300 ml। ଆପଣ ତା'ର ମିଠା ଯଦି ଆପଣ ବହୁତ ଦରକାର, ତାହେଲେ ଅଧିକ କରିପାରିବେ। ମିଠା ଯଦି କମ୍ ଦରକାର, ଆପଣ କମ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, କଷ୍ଟର୍ଡ଼ଟା ହେଇଗଲା। ଆମେ ଆକୁ ଅଫ୍ କରିବା। ଅଫ୍ ଥଣ୍ଡା ହେଲା ପରେ ଗୋଟେ ଘଣ୍ଟାଟି ଫ୍ରିଜ୍ରେ ରଖିବା। ତାପରେ ଆମେ ତା'ର ଫ୍ରୁଟ୍ ଦେବାର ପ୍ରୋସେସଟା ଆରମ୍ଭ କରିବା। ଚାଲ, କଷ୍ଟର୍ଡ଼ଟା ଫ୍ରିଜ୍ରେ ରହିକି ପୁରାପୁରି ଥଣ୍ଡା ହେଇଯାଇଛି। ଆମେ ବର୍ତ୍ତମାନ ଇଏ ଖାଇବା ପାଇଁ ରେଡ଼ି ହେଇକି ଅଛି। ଆମେ ସେଥିରେ କିଛି ଫ୍ରୁଟ୍ ଢାଳିବା। ଟିକେ କାଜୁ ନେଇଛି, ଟିକେ ଚେରି କି ଟିକେ କିସମିସ୍, ଗୋଟେ ଛୋଟ କଦଳୀ ନେଇଛି, ଟିକେ ଅଙ୍ଗୁର, ଗୋଟେ ଡାଳିମ୍ବ ଆଉ ଏପଲ୍। ଲାଷ୍ଟରେ ଗୋଟେ ଆମ୍ବ ନେଇଛି। ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି, ସେଥିଲାଗି ଆମେ ଆମ୍ବ ବହୁତ ଦେବା। ଚାଲନ୍ତୁ, ଏସବୁ ଜିନିଷ କାଟିକି ଆମର କଷ୍ଟର୍ଡ଼ରେ ପକାଇବା। ଆପଣ ସବୁବେଳେ ଏପଲଟାକୁ କାଟିକିନା ତାକୁ ଟିକେ ପାଣିରେ ପକାଇ ଦେଉଥିବେ, କହିଲେ ସେ ଯେଉଁ ଏପୁଲର ଗୋଟେ ପାଣି ଆସୁଛି, ତାକୁ କଳା କରିଦେଉଛି, ଆଉ କଳା ହେବ ନାହିଁ। ଦେଖନ୍ତୁ, ମୁଁ ପାତ୍ରରେ ଗୋଟେ ପାଣି ରଖିଛି। ଏପଲକୁ କାଟିକି ଏପଲ ଦେଇଦେଉଛି। ତାପରେ ଧୋଇକି ତାକୁ ପକାଇଲେ ଆଉ ଜମା କଳା ହେବ ନାହିଁ। ଆପଣ ଯେଉଁଠି ବି ଏପୁଲ ୟୁଜ୍ କରୁଛନ୍ତି, ବାଇଗଣ ଯେମିତି କାଟି ରଖିଦେଲେ କଳା ହେଇଯାଉଛି, ଏପୁଲ ସେମିତି କାଟିକି ରଖିଦେଲେ କଳା ହେଇଯାଉଛି। ସେଥିପାଇଁ ଏମିତି ପାଣିରେ ପକାଇ ଦେଉଥାନ୍ତୁ, ଆଉ ଜମା କଳା ହେବନି।
ସବୁ ଯାକ ପରିବା ମୁଁ କାଟି ଦେଉଛି। ଡାଳିମ୍ବକୁ, ସବୁ ଯାକ ଫ୍ରୁଟ୍ସକୁ ମୁଁ କାଟି ଦେଉଛି। ଡାଳିମ୍ବର ମଞ୍ଜି ବାହାର କରିଦେଉଛି। ତାପରେ ଆମେ ଗାର୍ନିସ୍ କରିବା ପାଇଁ ପ୍ରସ୍ତୁତ କରିବା। ଆମେ ସବୁତକ ଫ୍ରୁଟ୍ସ କାଟି ଦେଇଛେ। ଗୋଟେ ବାଉଲରେ ମୁଁ କଷ୍ଟର୍ଡ଼ଟା ଟ୍ରାନ୍ସଫର୍ କରିଦେଇଛି। ସେଥିରେ ଆମେ ସବୁତକ କଟାଯାଇଥିବା ଫ୍ରୁଟ୍ସକୁ ପକାଇଦେବା। ଆମ୍ବ ସିଜନ୍ ଚାଲିଛି, ଆପଣ ଟିକେ ଆମ୍ବ ଅଧିକା ଦିଅନ୍ତୁ, କହିଲେ ବହୁତ ଭଲ ଲାଗିବ। ସେଥିରେ କିଛି କିସମିସ୍ ବି ଦେଇଦେବା। ଆଉ ଟିକେ କିସମିସ୍ ଆମେ ବଞ୍ଚେଇ ରଖିଥିବା ଉପରେ ଗାର୍ନିସ୍ କରିବା ପାଇଁ। କାଜୁଟାକୁ ମୁଁ ଟିକେ ଫ୍ରାଏ କରିଦେଇଛି। ଆପଣ ଯଦି କାଜୁ ନ ଫ୍ରାଏ କରିକି ବି ପସନ୍ଦ କଲେ, ତାହେଲେ ଆପଣ ସେଇଟା ବି ବ୍ୟବହାର କରିପାରିବେ। କିନ୍ତୁ ମୋ ଘରେ ସମସ୍ତେ କାଜୁଟା ଫ୍ରାଏ କରି ପକାଇଲେ ଭଲ, ସେଥିଲାଗି ମୁଁ ଫ୍ରାଏ କରି ପକାଉଛି। ତାପରେ ଆମେ ଫ୍ରୁଟ୍ଟାକୁ ଏପରି ମିଶାଇଦେବା। ବର୍ତ୍ତମାନ କଷ୍ଟର୍ଡ଼ଟା ଖାଇବା ପାଇଁ ପୁରାପୁରି ରେଡ଼ି ହେଇକି ଅଛି। ଆମର ଏପରି ଗୋଟେ ପାତ୍ର ନେଇକି ଦେଇଦେବା। ସେ ଉପରେ ଟିକେ କିସମିସ୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କଷ୍ଟର୍ଡ଼ ଖାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହେଇକି ରହିଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଧନ୍ୟବାଦ।